ଯୋଜନାରେ ମହାଦୁର୍ନୀତି। ଜଣଙ୍କ ନାମରେ ଆସୁଛି ଘର, ହେଲେ ପାଉଛି ଆଉ ଜଣେ। କିପରି ହେଉଛି ଏମିତି ଜାଲିଆତି? ଆ ପଛରେ ରହିଛି କାହାର ହାତ? ଆସନ୍ତୁ ନଜର ପକାଇବା କ'ଣ ରହିଛି ଘଟଣା ପଛର ରହସ୍ୟ।
ମୁର୍ଦାବାଦ। କୋମନା ବିଡିଓ ଲାଞ୍ଚ କରୁଥିବା ଏ ବିଡିଓ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। କୋମନା ବିଡିଓ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଦେଓଧରା ଗ୍ରାମ ପଞ୍ଚାୟତ ସ୍ଥାନୀୟ ବାସିନ୍ଦା ହରଦୀପଙ୍କ ନାମରେ ଇନ୍ଦିରା ଆବାସ ଯୋଜନାରେ ଗୃହ ମଞ୍ଜୁର ହୋଇଥିଲା। କିନ୍ତୁ ଜିଆର୍ଏସ୍ ଏବିଡିଓଙ୍କ କୂଟ ଚକ୍ରାନ୍ତରେ ତାହା ଅନ୍ୟ ଜଣେ ଲୋକଙ୍କ ନାଁରେ ହେବା ଫଳରେ ପ୍ରକୃତ ହିତାଧିକାରୀ ଯୋଜନାରୁ ହେଲେ ବଞ୍ଚିତ। ଗୋଟେ ପଟେ ଗରିବ, ଅସହାୟ ଏବଂ ନିରୀହ ଲୋକଙ୍କ ପାଇଁ ସରକାରଙ୍କ ଯୋଜନାର ଲମ୍ବା ଫର୍ଦ୍ଦ ରହିଥିବା ବେଳେ ଏହି ହେଉଛି ସରକାରଙ୍କ ଯୋଜନାର ବାସ୍ତବ ଚିତ୍ର, ଯାହା କିପରି କାର୍ଯ୍ୟକାରୀ ହେଉଛି ଆପଣ ନିଶ୍ଚିନ୍ତ ଭଲ ଭାବରେ ବୁଝିପାରୁଥିବେ।
କୋମନା ବ୍ଲକ ଦେଓଧରା ପଞ୍ଚାୟତରେ ଆଜ୍ଞା, ଇଓ ଆର୍ ଜିଆର୍ଏସ୍ ୟୁଥ୍ ମିଶିକିନା ହିତାଧିକାରୀଙ୍କର ଘରକେ ଅଲଗା ଲୋକ ନାଁରେ ସେମାନେ ପକେଇଛନ୍ ଆର୍ ସେନ ପଇସା ସେ ଆକାଉଣ୍ଟରେ ଯାଇଛେ। ଇ ବିଷୟରେ ଆମେ ବିଡ଼ିଓ ସାର୍କେ ଦୁଇଥର ତିନିଥର ଜଣାଲୁ। ଇନକ୍ୱାରି କରିବା ପାଇଁ ଦେଇଥିଲେ ଏ ବିଡ଼ିଓ ସାର୍। ଫିର୍ ବି ଆସିକିନା ମାସେ ହେଇଗଲା, ଲେକିନ୍ ବିଡ଼ିଓ ସାର୍କେ ଏ ବିଡ଼ିଓ ସାର୍ ନେଇ ଜଣାଲେ। ଆରୁ ଏ ବିଡ଼ିଓ ସାର୍ ଏଠି ଆମେ ଲାଞ୍ଚ ଖାଇଥିବା ଆମର ଅଭିଯୋଗ ଅଛେ। ଆଜକେ 3 ଦିନ ହେଇଗଲା, କୋମନା ବ୍ଲକରେ ଆମେ ଧାରଣାରେ ବସିଛୁ। ଆଉ ଆମେ ଚାହୁଁଛୁ ଯେ ଇଓ, ଜିଆର୍ଏସ୍ ଆର୍ ୟୁଥ୍କେ ବହିଷ୍କାର କରିବାକୁ ଆମେ ଚାହୁଁଛୁ ଆଜ୍ଞା।
ସରକାରୀ ବାବୁଙ୍କର ଏପରି କାର୍ଯ୍ୟରେ ନିରାଶ ହେଉଛନ୍ତି ଗରିବ ଲୋକେ। ଏଣୁ ଏହାର ପ୍ରତିବାଦରେ ଦଳିତ ଅଧିକାର ମଞ୍ଚ ସଭାପତି ଶ୍ରୀଯୁକ୍ତ କମଳ ଚରଣ ତାଣ୍ଡିଙ୍କ ତତ୍ତ୍ୱାବଧାନରେ କମନା ପଞ୍ଚାୟତ ସମିତି ଅଫିସ ଆଗରେ ଧାରଣା ଦିଆଯାଇଛି। ପ୍ରକୃତ ହିତାଧିକାରୀଙ୍କୁ ନ୍ୟାୟ ମିଳିବା ସହ ଦୁର୍ନୀତିରେ ଲିପ୍ତ ଥିବା କର୍ମଚାରୀଙ୍କୁ ଉପଯୁକ୍ତ ଶାସ୍ତି ଦେବାକୁ ଦାବି କରାଯାଇଛି।
ଯେହେତୁ ମୁଁ ପରଦିନ ସେମାନଙ୍କ PMY ଘର ପାଇଁ ଯେଉଁ ବିଭ୍ରାଟ ଯେଉଁଟା ହେଇଛି, ତା'ର ସମାଧାନ ପାଇଁ ମୁଁ ଇନକ୍ୱାରି ପାଇଁ ବୋଲି ମୁଁ ଏବିଡ଼ିଓଙ୍କୁ ପଠାଇଥିଲି। ଆଉ ବର୍ତ୍ତମାନ ସେ ଇନକ୍ୱାରି ରିପୋର୍ଟ ଦେଇଛନ୍ତି। ଆଉ ଇନକ୍ୱାରି ରିପୋର୍ଟର ଆସିଛି ବର୍ତ୍ତମାନ। ଆଉ ମୁଁ ୟା ସମ୍ପର୍କରେ ମୁଁ ମୋର ଉପରିସ୍ଥ ଅଧିକାରୀଙ୍କୁ ଜଣାଇବି। ୟାର ସ୍ଥାୟୀ ସମାଧାନ ପାଇଁ ମୁଁ ମୋର ଉପରିସ୍ଥ ଅଧିକାରୀଙ୍କୁ ମୁଁ ଜଣାଇବି।
ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।